ଏଇ କଙ୍କଣକୁ ମତେ ଏଇ ରୋଷେଇ ଘରେ କୋଉଠି ଲୁଚିବାକୁ ପଡ଼ିବ। ତାପରେ ଏ କଙ୍କଣକୁ ନେଇ ଘରେ ଗୋଟେ ମହାଭାରତ ଆରମ୍ଭ କରିବି, ଆଉ ତାପରେ ମୁଁ ନିଜେ ଏ କଙ୍କଣକୁ କାଢ଼ିକି ପ୍ରମାଣ କରିଦେବି ଯେ କି ଭାଇ, ଅପରାଜିତା ନିଜେ କଙ୍କଣକୁ ଲକରରୁ କାଢ଼ିକି କେହି ଦେଖିପାରିବେନି ବୋଲି ଆଣିକି ରୋଷେଇ ଘରେ ଲୁଚେଇକି ରଖିଥିଲା। ହେଲା ନା ଜବରଦସ୍ତ ବାଲା ପ୍ଲାନ୍? ହଁ। ୟେସ୍, ଏଇଟା ହେଲା ସବୁଠୁ ସୁରକ୍ଷିତ ଜାଗା କଙ୍କଣ ରଖିବାର। ଏବେ ସେ ଅପରାଜିତା ଚୋରଣୀ ବୋଲି ନିଶ୍ଚିତ ପ୍ରମାଣିତ ହବ। ଦେଖିବେ, ତତରକୁ ବୋପା ଆସିକି ବଞ୍ଚେଇବ ଏଥର।
ବାପରେ, କି ସାଂଘାତିକ ଝିଅ ଇଏ! ଇଏ ତ ଅପରାଜିତା ମା ଆଉ ଏ ଭୋଳାକୁ ଘରୁ ବିଦାୟ କରିଦେବାର ଯୋଜନା କରୁଛି। ହଉଲ ଝିଅ, ତୁ ଯଦି ଭାବୁଛୁ ଏ ଭୋଳା ଗାଁରୁ ଆସିଛି, ତାହେଲେ ତୁ ଭୁଲ ଭାବୁଛୁ। ଆରେ, ତୁ ଯୋଉ ଷ୍ଟେଜରେ ଯାତ୍ରା କରିବୁ, ତା ପୂର୍ବରୁ ସେଇ ଷ୍ଟେଜରେ ରେକର୍ଡ ଡ୍ୟାନ୍ସଟା ଆରମ୍ଭ କରିବ ଏଇ ଭୋଳା।